ଗୁପ୍ତେଶ୍ଵର ଶୈବପୀଠରେ ବୋଲବମ ଭକ୍ତଙ୍କ ଭିଡ଼। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଦକ୍ଷିଣ ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ ହେଉଛି ବାବା ଗୁପ୍ତେଶ୍ୱରଙ୍କ ପୀଠ। ଏହା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଠାରୁ ପ୍ରାୟ 35 କିଲୋମିଟର ଦୂରରେ। ଏହି ପୀଠଟି ଜଙ୍ଗଲ ପର୍ବତ ଭରା ସୌନ୍ଦର୍ଯ୍ୟର ଉପଭୋଗ ହୋଇପାରୁଥିବା ପାହାଡ଼ ଉପରେ ବିରାଜମାନ ହୋଇଛନ୍ତି ବାବା ଗୁପ୍ତେଶ୍ୱର, ଯାହାଙ୍କ ପାଦ ତଳେ ବହିଯାଉଛି କୋଲାବ ନଦୀ। ଦୁଇ ରାଜ୍ୟର ଗୋଟିଏ ପଟେ ଓଡ଼ିଶା ଥିବାବେଳେ ଅନ୍ୟଟି ରହିଛି ଛତିଶଗଡ଼। ଏହି ଦୁଇ ରାଜ୍ୟକୁ ଅଲଗା କରି ବୋହି ଯାଉଥିବା ଓ ପଥରର ଛାତି ଚିରି ଗର୍ଜନ କରି ଯାଉଥିବା କୋଲାବ ନଦୀ ଦେଖିବାକୁ ମଧ୍ୟ ବହୁତ ମନଲୋଭା। ଶ୍ରାବଣର ପ୍ରଥମ ସପ୍ତାହରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସୁଅ ଛୁଟିଛି। ଲଘୁଚାପର ପ୍ରଭାବରେ ଝିପିଝିପି ବର୍ଷା ସାଙ୍ଗକୁ ଭକ୍ତଙ୍କ ଜଙ୍ଗଲ ରାସ୍ତା ଅତିକ୍ରମ କରି ଯାଉଥିବା ଦେଖିବାକୁ ମିଳୁଛି। ରାସ୍ତାରେ ପଡ଼ୁଥିବା ବିଭିନ୍ନ ନଦୀଗୁଡ଼ିକରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳୁଛି। କାଉଡ଼ିଆଙ୍କ ପାଇଁ ପ୍ରଶାସନ ତରଫରୁ ରାତ୍ରି ରହିବା କିମ୍ବା ଅନ୍ୟାନ୍ୟ କୌଣସି ସୁବନ୍ଦୋବସ୍ତ ନଥିବା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳ ଯୋଗାଣ ବିଭାଗ ଦ୍ୱାରା କରାଯାଇଥିବା ଜଳ ଅପରିଷ୍କାର ବାହାରୁଥିବା ଭକ୍ତମାନେ କହୁଛନ୍ତି। ନଦୀରେ ବହୁତ ପାଣି ଥିବାରୁ ଲୋକଙ୍କ କୌଣସି ଧନଜୀବନ ସୁରକ୍ଷା ପାଇଁ ଓଡ୍ରାଫ୍ ବାହିନୀ ସଜାଗ ରହିଥିବା ଦେଖିବାକୁ ମିଳିଛି। ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାର୍, ଆପଣଙ୍କ ନାଁ କ'ଣ ଆଉ କେଉଁଠୁ ଆସିଥିଲେ କହିବେ?
ମୋ ନାଁ ମାନଗୋବିନ୍ଦ ବେହେରା। ଆମେ ଆସିଥିଲୁ ଭଦ୍ରକ ଜିଲ୍ଲା ବାସୁଦେବ ବ୍ଲକ, ବାସୁଦେବପୁର ବ୍ଲକ, ଗୁଆଡ଼ିଆ ପଞ୍ଚାୟତ।
କ'ଣ ମାନସିକ ନେଇକି ଆସିଥିଲେ ନା?
ଆଜ୍ଞା, ମାନସିକ ନେଇକି ଆସିଥିଲୁ। ଆଉ ଏଇ ବର୍ଷାରେ ଭିଜି ଭିଜି ମାନସିକ ପୂରଣ କରିବା ପାଇଁ ଆସିଥିଲୁ। ଦେଖିଲୁ ଏଠି ଭଲ ଜାଗା, ଭଲ ଦେଖିବା ପାଇଁ ସୁବିଧା, ସବୁକିଛି ଭଲ।
ମାନସିକ ପାଇଁ ଆମେ ବର୍ଷକ 12 ମାସ ବାଇରେ ଜାଗା ବୁଲୁଛୁ। ଆମର
ବର୍ଷକ 12 ମାସ ଧବଳେଶ୍ୱର, ଲିଙ୍ଗେଶ୍ୱର, ତାଡ଼େଶ୍ୱର। ନାଇଁ, ପ୍ରଥମ ଥର
ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହେଉଛି ଗୁପ୍ତେଶ୍ୱର। ଆପଣଙ୍କୁ କିଭଳି ଲାଗିଲା?
ଆମକୁ ଭଲ ଲାଗିଲା।
ଏଟାର ସୌନ୍ଦର୍ଯ୍ୟ କେମିତି ଅଛି?
ବହୁତ ଭଲ ଅଛି। ଆମେ ଏତେ ବୁଲିଛୁ କିନ୍ତୁ ଗୁପ୍ତେଶ୍ୱର ଆସିଥିଲୁ, ନୂଆ ଆସିଥିଲୁ।
ପ୍ରଥମ ପାଳି ଏତେ ଭିଡ଼ ରହିବ ବୋଲି, ତଥାପି ଭଲ
ଭଲ ଅଛି। ପାଗ ଖରାପ ହେଲେ ବି ଭଲ ଅଛି।
ସେଇ ତ ପ୍ରଭୁଙ୍କ ଇଚ୍ଛା। ଆଉ
ଆଜ୍ଞା, ଆପଣ ପରିଚୟ ଦେବେ, କେଉଁଠୁ ଆସିଥିଲେ ଆଉ କେମିତି ଲାଗିଲା ପ୍ରସିଦ୍ଧ ଗୁପ୍ତେଶ୍ୱର ଆସିଲା ପରେ?
ମୁଁ ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଆସିଥିଲି। ଆଉ ମୋ ନାଁ ରମାକାନ୍ତ ଶିଅଳ। ଆଉ ଏଇ ବର୍ଷ ଆମେ ଆସିଛୁ ମୁକ୍ତେଶ୍ୱର ପାଖକୁ, ଗୁପ୍ତେଶ୍ୱର ପାଖକୁ ଆଉ ବହୁତ ବଢ଼ିଆ ଲାଗିଲା, ଭଲ ଜାଗା ଆଉ ମାନେ ବହୁତ ସୌନ୍ଦର୍ଯ୍ୟ ଜାଗାଟା। ଆଉ ଆସିବା ଟିକେ ପ୍ରଭୁଙ୍କର ଇଏ ଆମର ଆସିବା ଲେଟ୍ ଟିକେ ହେଲା, ଆଉ ସେଥି କାରଣରୁ ପ୍ରଭୁ ବି ଆଣିକି ମାନେ ଠିକ୍ ସମୟରେ ଆଣିକି ପହଞ୍ଚେଇଛନ୍ତି। ଦର୍ଶନ ବି ପାଇଛୁ ପ୍ରଭୁ। ହଁ,
ପ୍ରଶାସନ ପକ୍ଷରୁ କେମିତି କ'ଣ ଥିଲା ଆଜ୍ଞା?
ବହୁତ ବଢ଼ିଆ ଲାଗିଲା।
ପ୍ରଶାସନ ଯେଉଁ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା ଠିକ୍ ଠାକ୍ ଅଛି?
ଠିକ୍ ଠାକ୍ ଅଛି, ବହୁତ ଭଲ।
ମନ୍ଦିର ପ୍ରଶାସନ କ'ଣ ବ୍ୟବସ୍ଥା କରାଯାଇଛି?
ମନ୍ଦିର ପ୍ରଶାସନ ବହୁତ ବ୍ୟବସ୍ଥା ହେଇଛି। ଶ୍ରାବଣ ମାସ ପ୍ରଥମ ସୋମବାର ଏଇଟା, ଲୋକମାନେ ବହୁତ ଦୂରରୁ ଆସୁଛନ୍ତି। ଏଇ ସୋମବାର ଟିକେ ଲୋକ କମ୍ ଅଛନ୍ତି, ଆରମ୍ଭ ହେଇଛି, ଲୋକ ଧୀରେ ଧୀରେ ଶ୍ରାବଣ ମାସ ପ୍ରତିବର୍ଷ ଯେମିତି ଆସିକି ପକାଉଛନ୍ତି, ଜଳ ଅଭିଷେକ କରୁଛନ୍ତି, ନିଜେ ଆସିକି ଜଳ ଅଭିଷେକ କରିବେ। ମନ୍ଦିର ପ୍ରଶାସନ ମୋ ସୁରକ୍ଷା ମୋ ତରଫ ଅନୁରୋଧ, ଲୋକକୁ ସୁବିଧା ଦେଉଛନ୍ତି। ଯାହା ହେଉଛି ନଦୀ ଘାଟ ଟିକେ ପାଣି ଅଛି, ସେଇଟା ପାଇଁ ଛାଡ଼ୁନାହାନ୍ତି। ଦେଖିକି ଶ୍ରାବଣ ମାସ ଲୋକଙ୍କ ଅନୁରୋଧ, ସୁରକ୍ଷିତରେ ଆସିକି ମଳିଆ ମନ୍ଦିରକୁ ଆବର୍ଜନା ନ କରିକି ଯାହା ଦର୍ଶନ କରିକି ଯିବେ।
ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ମନ୍ଦିର କ'ଣ ସ୍ୱତନ୍ତ୍ର ଶ୍ରାବଣ ମାସ ପାଇଁ?
ସ୍ୱତନ୍ତ୍ର ଶ୍ରାବଣ ମାସ ମନ୍ଦିର ପ୍ରଶାସନ ଏହା ଯେ ଶ୍ରାବଣ ମାସ ନିଜେ ଅଭିଳାଷୀ ଜଳାଭିଷେକ କରିବେ, ଆଉ କେବେ ମହାପ୍ରଭୁକୁ ନିଜେ ଜଳାଭିଷେକ କରିପାରିବେ ନାହିଁ। ଏଇ ମାସ ନିଜେ ଯେଉଁଠୁ ଜଳ ଆଣିଥିବେ ଅଭିଷେକ କରିପାରିବେ।
ପ୍ରଶାସନ ପକ୍ଷରୁ କ'ଣ ସେମିତି ରହିଛି?
ପ୍ରଶାସନ ଯାହା କାମ ତାଙ୍କ କରୁଛନ୍ତି, ଲାଇଟ୍ ବ୍ୟବସ୍ଥା କରାହେଉଛି, ପାଣିର ବ୍ୟବସ୍ଥା କରାହେଉଛି, ଲାଟ୍ରିନ୍ ବାଥରୁମ୍ ଏସବୁ ବ୍ୟବସ୍ଥା ପାଇଁ କୁହାହେଇଛି, କରିବେ ମଧ୍ୟ, ଆଉ ଚାଲିଛି ଆଉ।
ପ୍ରଥମ ସୋମବାର ପଡ଼ୁଛି, ଉପରେ ଭକ୍ତମାନେ ଆସିଛନ୍ତି ପାଣି ଢାଳିବା ପାଇଁ, କ'ଣ କହିବେ? ମନ୍ଦିର ପ୍ରଶାସନକୁ କ'ଣ ବ୍ୟବସ୍ଥା କରାଯାଇଛି କ'ଣ?
ମନ୍ଦିର ପ୍ରଶାସନର ବହୁତ ବ୍ୟବସ୍ଥା ହେଇଛି। ଶ୍ରାବଣ ମାସ ପ୍ରଥମ ସୋମବାର ଏଇଟା, ଲୋକମାନେ ବହୁତ ଦୂରରୁ ଆସୁଛନ୍ତି। ଏହି ସୋମବାର ଟିକେ ଲୋକ କମ୍ ଅଛନ୍ତି, ଆରମ୍ଭ ହେଇଛି, ଲୋକ ଧୀରେ ଧୀରେ ଶ୍ରାବଣ ମାସ ପ୍ରତିବର୍ଷ ଯେମିତି ଆସିକି ପକାଉଛନ୍ତି, ଜଳ ଅଭିଷେକ କରୁଛନ୍ତି, ନିଜେ ଆସିକି ଜଳ ଅଭିଷେକ କରିବେ। ମନ୍ଦିର ପ୍ରଶାସନ ମୋ ସୁରକ୍ଷା ମୋ ତରଫ ଅନୁରୋଧ, ଲୋକକୁ ସୁବିଧା ଦେଉଛନ୍ତି। ଯାହା ହେଉଛି ନଦୀ ଘାଟ ଟିକେ ପାଣି ଅଛି, ସେଇଟା ପାଇଁ ଛାଡ଼ୁନାହାନ୍ତି। ଦେଖିକି ଶ୍ରାବଣ ମାସ ଲୋକଙ୍କ ସୁରକ୍ଷିତରେ ଆସିକି ମଳିଆ ମନ୍ଦିରକୁ ଆବର୍ଜନା ନ କରିକି ଯାହା ଦର୍ଶନ କରିକି ଯିବେ।
ଭକ୍ତ ସବୁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ତ ମନ୍ଦିର କ'ଣ ସ୍ୱତନ୍ତ୍ର ଶ୍ରାବଣ ମାସ ପାଇଁ ରହିଛି?
ସ୍ୱତନ୍ତ୍ର ଶ୍ରାବଣ ମାସ ମନ୍ଦିର ପ୍ରଶାସନ ଏହା ଯେ ଶ୍ରାବଣ ମାସ ନିଜେ ଅଭିଳାଷୀ ଜଳାଭିଷେକ କରିବେ, ଆଉ କେବେ ମହାପ୍ରଭୁକୁ ନିଜେ ଜଳାଭିଷେକ କରିପାରିବେ ନାହିଁ। ଏଇ ମାସ ନିଜେ ଯେଉଁଠୁ ଜଳ ଆଣିଥିବେ ଅଭିଷେକ କରିପାରିବେ।
ପ୍ରଶାସନ ପକ୍ଷରୁ କ'ଣ ସେମିତି ରହିଛି?
ପ୍ରଶାସନ ଯାହା କାମ ତାଙ୍କ କରୁଛନ୍ତି, ଲାଇଟ୍ ବ୍ୟବସ୍ଥା କରାହେଉଛି, ପାଣିର ବ୍ୟବସ୍ଥା କରାହେଉଛି, ଲାଟ୍ରିନ୍ ବାଥରୁମ୍ ଏସବୁ ବ୍ୟବସ୍ଥା ପାଇଁ କୁହାହେଇଛି, କରିବେ ମଧ୍ୟ, ଆଉ ଚାଲିଛି ଆଉ।
ମୁଁ ତ 35 ବର୍ଷ ହେଲା ମୋର ନିଜ ଗାଁ ଗ୍ରାମ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ତାଲୁକା ଜରଡ଼ା ନିର୍ବାଚନ ମଣ୍ଡଳୀ, ଆମର ଗାଁ ହେଉଛି ନିଜ ଗାଁ। ଆଉ ବର୍ତ୍ତମାନ ମୁଁ 35 ବର୍ଷ ହେଲା ସିମୁଡ଼ାରେ ଅଛି। ସିମୁଡ଼ାରେ ରହିକି ଆମର ସମାଜର ମହାରଣା କାମ ମୁଁ କରୁଛି। ସେଥିରେ ତାପରେ ଆମର ସମାଜର ଗୋଟେ ମୁଁ ସଭାପତି ଅଛି, ପ୍ରେସିଡେଣ୍ଟ ହିସାବରେ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ବଢ଼େଇ ସମାଜ କୂଳର ଶ୍ରୀଯୁକ୍ତ ଯୁଧିଷ୍ଠିର ମହାରଣା ସିମୁଡ଼ା ବର୍ତ୍ତମାନ ମୁଁ ଅଛି। ଆଉ ଭଗବାନଙ୍କର ଏମିତି ଗୋଟେ ଆଶୀର୍ବାଦ ହେଲା, ମୁଁ ଆସି ଆସି ବୋଲଛି ଗୁପ୍ତେଶ୍ୱର ଆସିପାରୁନି। ହେଲେ ମଧ୍ୟ ମୋ ମିସେସ୍ ସକାଳୁ ଆଉ କାଲିଠୁ ମୁଁ କହୁଛି ଦୋକାନରେ ବସିକି, ନାଇଁ ମୁଁ ଗୁପ୍ତେଶ୍ୱର ଯିବି ଚାଲ। ସମସ୍ତେ ଡାକିଲି, କିଏ ମଧ୍ୟ ମନା କଲେ ମୋ ସାଙ୍ଗରେ। ମିସେସ୍ କହିଲେ ନାଇଁ ଏତେ ବଡ଼ ମାଡ଼ ହେଇଛି, ତୁମେ ଯିବ କି? ମୁଁ ବୋଇଲି ନାଇଁ ଯିବି। 4ଟା ବେଳେ ମୁଁ ଉଠିଲି, ଗାଧୁଆ ପାଧୁଆ ହେଇକି ବାସ୍ ଡ୍ରେସ୍ ପକେଇଲି, ମୁଁ ବାହାରି ପଡ଼ିଲି। ବସ୍ରେ ବସି ଜୟପୁର ପହଞ୍ଚି ମିସେସ୍ ଫୋନ୍ କଲି। ମିସେସ୍ କହିଲେ କାହିଁକି ତୁମେ ଗଲ? ମୁଁ କହିଲି ନାଇଁ ଠାକୁରଙ୍କର ବରାଦ, ସିଏ ଯାହା କରୁଛି କରୁ, ସିଏ ରଖୁଛି, ତାର ଲୀଳା ସବୁ କିଛି। ଆଉ ଆଜି ଆସି ମୁଁ ଏଇ ଗୁପ୍ତେଶ୍ୱର ପୀଠରେ ପହଞ୍ଚିଲି। ସୌଭାଗ୍ୟର କଥା, ମାନେ ଏତେ ଗୋଟେ କାମ ହେଇଥିବ ବୋଲି ମୁଁ ଜାଣିନଥିଲି। ଯେଉଁ ପୂର୍ବ ସରକାର ନବୀନ ପଟ୍ଟନାୟକ ଥିବା ପୂର୍ବରୁ ଯେତିକି କାମ ହେଇଛି, ବହୁତ କିଛି କାମ ଉନ୍ନତି ହେଇଛି ଗୁପ୍ତେଶ୍ୱର ମହାପ୍ରଭୁଙ୍କର। ଆଉ ଏ ଯେଉଁ ପାଗ ମଧ୍ୟ ଭଲ ହେଇଛି, ବର୍ଷା ବର୍ଷି ଟିକେ ପାଣି ପଡ଼ୁଛି, ଲୋକଙ୍କ ପାଇଁ ମଧ୍ୟ ରାସ୍ତାରେ ଆମର ମିଡ଼ିଆ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି। ଯେଉଁ ବଲବମରେ ଆସୁଛନ୍ତି ଲୋକେ, ତାଙ୍କୁ ପାଣି ଫାଣି ଦିଆ ନିଆ କରୁଛନ୍ତି। ଆଉ ସବୁ ପ୍ରକାର ଟିଭି ଆସି ସହଯୋଗ କରି ସମସ୍ତଙ୍କଠୁ ଉନ୍ମୋଚନ ପ୍ରକାରେ ତାଙ୍କଠୁ ପ୍ରଣାଳୀ ଭଳିଆରେ କିଏ କିଏ ତଳେ ପହଞ୍ଚିଲେ ସେ ଠିକଣା ନେଇକି ଆମକୁ ଯେଉଁ ପ୍ରସାରଣ କରୁଛନ୍ତି ସାରା ଓଡ଼ିଶା ଭିତରେ, ସେ ହେଉଛି ବହୁତ ଖୁସିର କଥା ଆଜ୍ଞା।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ କେଉଁଠୁ ଆସିଥିଲେ କହିବେ।
ଆଜ୍ଞା, ମୋ ଘର ହେଉଛି କଳାହାଣ୍ଡି ଜୟପାଟଣା ବାଜିଭାଲ ଗାଁ। ଆମେ ଆସିଛୁ ଲଡ଼ୁଗାଁ ଡିଡି ବିଲ୍ଡର୍ସଙ୍କ ପୂଜା କରିବା ପାଇଁ। ଏକ ମାସ ଏଠି ଅଭିଷେକ ହେବ ଆଉ ମହାମୃତ୍ୟୁଞ୍ଜୟ ଜପ ହେବ, ସେଥିପାଇଁ ଆସିଛୁ।
ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର, ଆପଣଙ୍କୁ ଦେଖିକି କେମିତି ଲାଗିଲା?
ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା। ଏଠି ବହୁତ ଭକ୍ତମାନଙ୍କ ସମାଗମ ଅଛି, ସମସ୍ତ ଶ୍ରଦ୍ଧାଳୁମାନଙ୍କ ବହୁତ ବିଶ୍ୱାସ ଅଛି ଭଗବାନ ଗୁପ୍ତେଶ୍ୱରଙ୍କ ପ୍ରତି। ସେଥିପାଇଁ ସେମାନେ ଆସୁଛନ୍ତି। ତାଙ୍କ ବିଶ୍ୱାସ ରଖିକରି ଭଗବାନଙ୍କ ପାଖକୁ ଆସିଲେ ତାଙ୍କ କିଛି ଗୋଟେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିପାଇଁ ସେମାନେ ବହୁତ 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 ଇଏରେ ଆସୁଛନ୍ତି ସେମାନେ।
ଆପଣ ବି କିଛି ମାନସିକ ରଖିକି ଆସିଥିଲେ ନା ଏମିତି?
ଆଜ୍ଞା, ଆମେ ତ ଆମ ଯଜମାନଙ୍କ ପାଇଁ ଆସିଛୁ। ଆମେ ତାଙ୍କ ଯଜମାନଙ୍କ କିଛି ଗୋଟେ ମନସ୍କାମନା ଅଛି, ସେଥିପାଇଁ ଆମେ ତାଙ୍କ ପାଇଁ ପୂଜା କରିବା ପାଇଁ ଆସିଛୁ। ଆଜ୍ଞା। ହଁ, ଗଲା ବୈଶାଖ ମାସରେ ଆସିଥିଲୁ, ତାପରେ ଗଲା ଶ୍ରାବଣ ମାସରେ ବି ଆସିଥିଲୁ ଆଜ୍ଞା।
କେମିତି ଲାଗିଲା ଦର୍ଶନ କରିବା ପରେ?
ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଆନନ୍ଦ ଲାଗୁଛି ଭଗବାନଙ୍କର ଦର୍ଶନ କରିକରି। ହଁ, ସବୁ ତ ଠିକ୍ ଶାନ୍ତି ବାତାବରଣ ଅଛି, ସମସ୍ତଙ୍କ ପାଇଁ ସେମାନେ ସବୁ ଇଏ କରୁଛନ୍ତି, ସହଯୋଗ କରୁଛନ୍ତି।